ଗୋଟେ କଣ୍ଟାକ୍ଟ କେସ୍ ଟ୍ରେସିଂ କରୁ କରୁ 36 ଏଇଟା ଆଣ୍ଟିଜେନ୍ ପଜିଟିଭ୍ ବାହାରିଲା। ଏତେ ଖାଲି ସେତିକି ଅଛି, ଆଉ ସମସ୍ତେ ସୁସ୍ଥ ଅଛନ୍ତି। ଏସିମ୍ପଟୋମେଟିକ୍ ପ୍ରାୟ ଜଣେ ଦୁଇ ଜଣଙ୍କର ଖାଲି ଜ୍ୱର ହେଉଛି, ଦୁଇ ଜଣଙ୍କର, ବାକି ସମସ୍ତେ ଏସିମ୍ପଟୋମେଟିକ୍ ଅଛନ୍ତି। ତାଙ୍କୁ ଆଇସୋଲେସନରେ ରଖାହେଇଛି ଅଲଗା। କଲେକ୍ଟର ସାହେବ ବି ଯାଇଥିଲେ, ସିଡି ଏଇଟା ଏସ୍ପି ବି ଯାଇଥିଲେ, ଆଉ ତାଙ୍କର ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ ଡାକିକିରି ସେ ଟେଷ୍ଟ, ଟ୍ରେସିଂ ଆଉ ଏସବୁ ସୋସିଆଲ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ୱାସିଂ ଏସବୁ ବିଷୟରେ ବିସ୍ତୃତ ଭାବରେ ତାଙ୍କୁ ଟିଚିଂ ଦିଆହେଇଛି, କୁହାହେଇଛି ଆଉ ସେଇଟା ଫଲୋ କରିଥିଲେ। ଆଜି ବି ଆମେ ଯାଇଥିଲୁ, ସବୁ ବୁଲିକିରି ଦେଖିକିରି ଆସିଲୁ। ଭଲ ଆଇସୋଲେସନରେ ଠିକ୍ ରଖିଛନ୍ତି ଆଉ ଆରେଞ୍ଜମେଣ୍ଟ ଗୁଡ଼ାକ ବି ଠିକ୍ କରିଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ସେମାନଙ୍କୁ ବି ରଖିବାଟା ଡିଷ୍ଟାନ୍ସରେ ରଖିଛନ୍ତି। ଆଉ କିଛି ବାହାରିଛି, ଏସିମ୍ପଟୋମେଟିକ୍ କେସ୍ ବାହାରିଛି ବହୁତ ଗୁଡ଼ିଏ, ବହୁତ ଗୁଡ଼ିଏ ଗାଁ, ବହୁତ ପ୍ରାୟ ମାନେ ଏସିମ୍ପଟୋମେଟିକ୍। ଦୁଇ ଜଣ, ଦୁଇଟା ତିନି ଜଣ ଖାଲି ଜ୍ୱରରେ ଅଛନ୍ତି, ଟିକେ ମାଇଲ୍ଡ ଫିଭର। ତାଙ୍କର ସ୍ଥିତି ବି ଠିକ୍ ଅଛି। କାହାକୁ କାଶ ଫାଶ ବି ଏପର୍ଯ୍ୟନ୍ତ ହେଇନି। ଲୋକମାନେ ସଚେତନ ନ ରହିଲେ ତ କରୋନା ତ ଧୀରେ ଧୀରେ ବ୍ୟାପିବ, ଏଇଟା ଠିକ୍ ଅଛି। କିନ୍ତୁ ଲୋକମାନଙ୍କୁ ଏତେ ହେବାର ସତ୍ତ୍ୱେ ବି ଲୋକମାନେ ଯଦି ରିଏଲାଇଜ୍ କରୁନାହାନ୍ତି, ସଚେତନ ମାନେ ଇଏ ପ୍ରଶାସନଟା ଲାଷ୍ଟରେ ସଟ୍ଡାଉନ୍, ଲକଡାଉନ୍ କରିବ। ଆଉ ଏବେ ବି ଯେମିତି ଏଇଟା କଲେଜକୁ, ପ୍ରଗତି କଲେଜକୁ ପୁରା ବନ୍ଦ କରିଦିଆହେଇଛି। ବାହାରୁ କେହି ଯିବେନି କି ବାହାରୁ ଭିତରୁ କେହି ଆସିବେନି। ସେମିତି ଏଇଟା ଷ୍ଟେପ୍ ନେବାକୁ ପଡ଼ିବ। ଏତିକି ହେବାର ସତ୍ତ୍ୱେ ଲୋକମାନେ ସଚେତନ ହେଇଯିବା କଥା, ମାସ୍କ ନିଶ୍ଚୟ ପିନ୍ଧିବା କଥା, ଆଉ ହ୍ୟାଣ୍ଡ ୱାସିଂ, ସାନିଟାଇଜେସନ୍ ଆଉ ସୋସିଆଲ ଡିଷ୍ଟାନ୍ସିଂ, ଏତିକି ଯଦି ଆମେ ସାବଧାନରେ ଯଦି ନ ରହିବା, ଏତିକି ମାନିକରି ଯଦି ନ ରହିବା ବେଲେ ନିଜର ବିପଦକୁ ନିଜେ ବରଣ କଲେ ହେବା କଥା ହେବ।